କଟକ ଜିଲ୍ଲା ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ପଦ୍ମବନ ପୀଠରେ ପୁଷ୍ୟାଭିଷେକ ଉତ୍ସବ ମହାଆଡ଼ମ୍ବରରେ ଅନୁଷ୍ଠିତ ହେଉଅଛି। ଏଥିପାଇଁ ଅଚ୍ୟୁତାନନ୍ଦଙ୍କ ପବିତ୍ର ପଦ୍ମବନ ପୀଠ ଚଳଚଞ୍ଚଳ। ଏଥିରେ ମହାପ୍ରଭୁଙ୍କ ନୀତିକାନ୍ତି ଅନୁଯାୟୀ ପ୍ରତିଷ୍ଠରୁ ମହାପୁରୁଷଙ୍କର ମଧ୍ୟ ସେହିଭଳି ନୀତିକାନ୍ତି ପାଳନ କରାଯାଇଛି। ଏହି ପୁଷ୍ୟାଭିଷେକ ଉତ୍ସବରେ ମହାପୁରୁଷଙ୍କୁ ଦର୍ଶନ କରିବା ଦ୍ୱାରା କୋଟି ପୁଣ୍ୟ ଫଳ ମିଳିବା ସହିତ ରୋଗଶୋକରୁ ମୁକ୍ତି ମିଳେ ବୋଲି ସାଧାରଣରେ କୁହାଯାଏ। ପୁଷ୍ୟାଭିଷେକ ଦିନ ମହାପୁରୁଷଙ୍କ ଦର୍ଶନ ଭାଗ୍ୟରେ ଥିଲେ ମିଳେ। କାରଣ ବିଶ୍ୱାସ ରହିଛି ଯେ ଜଗନ୍ନାଥଙ୍କୁ ଦର୍ଶନ କରିବାର ଫଳ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରିବାର ଫଳ ସହିତ ସମାନ। ଏବଂ ଏହି ଦିନ ମହାପୁରୁଷଙ୍କର ଏକ ସ୍ୱତନ୍ତ୍ର ପଗଡ଼ି ଲାଗି କରାଯାଏ, ଯାହା ଅନ୍ୟ କେଉଁଠାରେ ଦେଖିବାକୁ ମିଳେ ନାହିଁ। ଏହି ପଗଡ଼ି ପିନ୍ଧି ରାଜାଧିରାଜ ବେଶରେ ମହାପୁରୁଷ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ସେବକମାନେ ଆଜିର ଦିନରେ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା କରିଥାନ୍ତି। ଭକ୍ତ ଓ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ମହାପୁରୁଷଙ୍କୁ ଦର୍ଶନ କରିବା ସହିତ ଆତ୍ମସନ୍ତୋଷ ଲାଭ କରିଥାନ୍ତି। ପୀଠରେ ଭଜନ କୀର୍ତ୍ତନ ଦ୍ୱାରା ପୀଠଟି ଉତ୍ସବ ମୁଖର ହୋଇପଡ଼ିଥିଲା। ସ୍ଥାନୀୟ ଅଞ୍ଚଳ ସହ ବହୁ ଦୂରଦୂରାନ୍ତରୁ ବହୁ ଅଚ୍ୟୁତ ପ୍ରେମୀ ଯୋଗ ଦେଇଥିବାର ଦେଖାଯାଇଥିଲା। ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବିହିତ ବ୍ୟବସ୍ଥା ନିଆଯାଇଥିଲା। କଟକ ଜିଲ୍ଲା ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, ଦୁର୍ଗା ନିଉଜ 24।